ଗୋଟିକିଆ ଆଳୁଦମ କରି ଖାଇଛନ୍ତି କି? ଖାଇନାହାନ୍ତି ନା? ଯଦି ବି ଖାଇଥିବେ, ତାହେଲେ ଆପଣଙ୍କର ଆଳୁ ଚାଷ ହେଉଥିବ, ନହେଲେ ଆଳୁ ବିକ୍ରି ହେଉଥିବ। କାହିଁକି କହିଲେ, ଆଳୁ ଚାଷୀମାନଙ୍କର ଯେତେବେଳେ ଆଳୁ ଖୋଳନ୍ତି, ବଡ଼ ବଡ଼ ଆଳୁ ତ ରହିବ କି ବିକ୍ରି କରିବେ, କିନ୍ତୁ ଛୋଟ ଛୋଟ ଆଳୁ ଯେଉଁଗୁଡ଼ାକ ଅତି ଟିକି ଟିକି, ସେଗୁଡ଼ାକ ସବୁ କ'ଣ କରିବେ? ସେଗୁଡ଼ାକ ସବୁ ବେଶୀ ଦିନ ରହିଲେ ଶୁଖିଯିବ ନା। ତ ସେଇମାନଙ୍କ ଘରେ ବେଶୀ ସମୟ ଏଇ ଗୋଟିକିଆ ଆଳୁ ଦମ ହୁଏ। ଆଉ ତାଙ୍କ ଭିତରୁ ମୁଁ ହେଉଛି ଜଣେ ଚାଷୀଙ୍କ ଝିଅ। ଛୋଟବେଳେ ଆମର ଯେତେବେଳେ ଆଳୁ ଖୋଳା ହେଇକି ଆସେ, ଏମିତି ଛୋଟ ଛୋଟ ଆଳୁ ଗୁଡ଼ା ବହୁତ ରହିଯାଏ। ଏଗୁଡ଼ା ପ୍ରାୟ ଆମର ଆଳୁ ଦମ ହୁଏ। ରୋଷେଇ ସରିଗଲା, ଘଷି ନିଆଁ ଚୁଲିରେ ଏଇ ଟିକେ ଟିକେ ଆଳୁ ଗୁଡ଼ାକ ବୋଉ କ'ଣ କରିବ ନା, ଗୋଟେ ହାଣ୍ଡିରେ ବସେଇଦେବ। ଆଉ ସେ ସବୁ ସିଝି ଯାଇଥିବ। ବଡ଼ ବଡ଼ ଆଳୁ ଚୁଲି ଭିତରେ ପଡ଼ିବ, ପୋଡ଼ା ହେବ। ଆଉ ଏଇ ଟିକେ ଟିକେ ଗୁଲି ଆଳୁ ଏଗୁଡ଼ା ସବୁ ସିଝା ହେବ, ରାତିକି ଆଳୁ ଦମ ହେବ। ବଡ଼ ବଡ଼ ଆଳୁ ପୋଡ଼ା ହେଇ ରହିଥିବ। ଆମେ ଦିନରେ ଯେଉଁ ଖରାବେଳିଆ ଶୁଅନ୍ତି, ଖାଇ ପିଇକିରି ଶୋଇଥିବୁ, ଉଠିକିରି ପୋଡ଼ା ଆଳୁ ଲୁଣ ଲଗେଇକିରି ଖାଲି ପୋଡ଼ା ଆଳୁ ଖାଇବୁ, ବହୁତ ଟେଷ୍ଟ ଲାଗେ। କାହିଁକି କହିଲେ, ସେଇଟା ଘଷି ନିଆଁରେ ମାନେ ଦେଶୀ ଆଳୁଟା ପୋଡ଼ା ହେଲା ନା। ଆଉ ଏବେ ଗ୍ୟାସ୍ରେ ଯେତେ ପୋଡ଼, ଯେମିତି ସିଝେଇକିରି ଯେଉଁ ଥରେ ଲେଖା ଖାଲି ପୋଡ଼ା ଫ୍ଲେଭର୍ ପାଇଁ ପୋଡ଼, ସେ ଆଉ ସେମିତି ଲାଗିବନି। ତ ଚାଲ, ଆମେ ଆଜି ଗୋଟିକିଆ ଆଳୁ ଦମ ବନେଇବା। ହଁ, ଅନ୍ୟ ଲୋକମାନେ ବି ବନେଇ ଖାଉଥିବେ, କିନ୍ତୁ ମୋ କହିବା କଥା ହେଉଛି ଆଳୁ ଚାଷୀ କି ଆଳୁ ବେପାରୀଙ୍କ ଘରେ ଏଇ ଆଇଟମ୍ଟା ବେଶୀ ହୁଏ। ତ ଆଳୁ ଗୋଟିକିଆ ଦମ ବନଉଛି ମୁଁ ଆଜି, କିନ୍ତୁ ଅଣ୍ଡା ଝୋଳ ଭଳିଆ ଦେଖାଯିବ। ପ୍ରଥମେ ଆଳୁକୁ ସିଝେଇକି ଚୋପା ଛଡ଼େଇ ରଖିଦେଲି। ତେଲ ପଞ୍ଚ ଫୁଟଣ ଦେଲି, କଞ୍ଚା ଲଙ୍କା ପକେଇଛି ଆଉ ତେଜପତ୍ର ଦୁଇଟା ଦେଇଛି। ସେଥିରେ ମୁଁ ସବୁ ପ୍ରକାର ମସଲା ବାଟିକି ରଖିଥିଲି, ଦେଇଦେଇଛି। ମସଲାରେ ମୁଁ ଅଦା, ଜିରା, ପିଆଜ, ରସୁଣ ସବୁ କିଛି ବାଟିଦେଲି। ଖଡ଼ା ମସଲା ବି ଦୁଇଟା ବାଟିଛି, ଏଇ ଲବଙ୍ଗ, ଗୁଜୁରାତି। ସେଥିରେ ମାନେ ନିଜ ପସନ୍ଦ ହିସାବରେ ଲଙ୍କା, ଲୁଣ, ହଳଦୀ ଏସବୁ ଦେଇକିରି ପକେଇଦେଲି। ଅଳ୍ପ ଟିକେ କାଶ୍ମୀରୀ ମିର୍ଚି ଆଉ ସେଥିରେ ଅଳ୍ପ ଟିକେ ଦେଇଛି ଚିକେନ୍ ମସଲା ଆଉ ତା ସହ ଅଳ୍ପ ଟିକେ ଦେଇଛି ଏଭରେଷ୍ଟ ଗରମ ମସଲା। ତ ଏସବୁ ଗୁଡ଼ାକ ମସଲା ପକେଇକି ଭଲସେ ମସଲାକୁ ପ୍ରଥମେ କଷିଦେବା। ଆଉ ସେଥିରେ ମୁଁ ଟିକେ ଦେଇଛି ତେନ୍ତୁଳିର ରସ। ତେନ୍ତୁଳିକି ପାଣିରେ କିଛି ସମୟ ଭେଦେଇ ରଖିଲା ପରେ ଯେଉଁ ରସଟା ହେଲା, ତାକୁ ଚକଟିକି ଛାଣିକି ମୁଁ ମସଲା ଦେଇଛି। ଖଟା ଖଟା ଲାଗିବ ଆଉ ତେନ୍ତୁଳିର ଫ୍ଲେଭର୍ ଆସିଲେ ଆଳୁଦମଟା ଭଲ ଲାଗିବ। ଟମାଟୋ ମୁଁ ଏଥିରେ ପକେଇନି, ଆପଣ ଟମାଟୋ ବି ପକେଇ ପାରିବେ, କିନ୍ତୁ ଟିକେ ଅଧିକ ଖଟା ଲାଗିବା ପାଇଁ ମୁଁ ଏଥିରେ ତେନ୍ତୁଳି ରସ ଦେଇଛି। ମସଲା କଷି ହେଇଗଲା ପରେ ସେଥିରେ ଆମେ ଗୋଟା ଗୋଟା ଆଳୁ ଯେଉଁ ଚୋପା ଛଡ଼େଇ ରଖିଥିଲେ, ସେଗୁଡ଼ା ଦେଇ ଭଲସେ ଆଳୁକୁ କଷିବା। କାରଣ ଆକୁ ଭଲସେ ନ କଷିଲେ ଇଏ କଟା ହେଇନି ନା, ତ ଆ ଭିତରକୁ ମସଲାର ଫ୍ଲେଭରଟା ଭଲ ଯିବନି, ତ ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ତାକୁ ଭଲସେ ମସଲା ଖଡ଼ଖଡ଼ିଆ କରିକି କଷିବା। ତାପରେ ଆମେ ଝୋଳ ଯେତିକି ଆମେ ଯେଉଁ ପରିମାଣରେ ଖାଇବାକୁ ଚାହିଁବା, ସେଇ ପରିମାଣରେ ଆମେ ଝୋଳ ଦେବା, ପାଣି ଦେଇଦେବା। ଆଉ କିନ୍ତୁ ହଁ, ଏଥିରେ ଟିକେ ପତଳା ପତଳା ଝୋଳ ରହିବ ତ ଭଲ ଲାଗିବ। କାରଣ ଯେହେତୁ ଆଳୁ ଗୋଟା ରହୁଛି, ତ ଆଳୁଟାକୁ ଦାବିକି ଚକଟିକି ଖାଇଲା ବେଳେ ସେ ଝୋଳଟା ସେଇଥିରେ ମାନେ ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ଏଥିରେ ଟିକେ ଝୋଳ ଅଧିକ ରହିବ ଆଉ ପତଳା ପତଳା ରହିଲେ ହିଁ ଭଲ ହେବ। ଏଇ ଗୋଟା ଆଳୁ ଦମକୁ ନେଇ ମୋ ଛୋଟବେଳର ଗୋଟେ ସ୍ମୃତି ଅଛି। ମୋ ଦେଇର ସଙ୍ଗାତଙ୍କ ଘରକୁ, ସାମନ୍ତସିଂହାରପୁର ତାଙ୍କ ଘର, ଛୋଟବେଳେ ମୁଁ ବହୁତ ସମୟ ତାଙ୍କ ଘରକୁ ଯାଏ। ଆଉ ତାଙ୍କର ହେଇଥିଲା ଏମିତି ଗୋଟି ଗୋଟିକି ଆଳୁ ଦମ। ମୁଁ କହିଲି, ସାଗର ଦେଇ, କ'ଣ ଅଣ୍ଡା ତରକାରୀ ଭଳିଆ ଲାଗୁଛି, ଇଏ ଅଣ୍ଡା କି? ସାଗର ଦେଇ କହିଲା, ନାଇଁ ନାଇଁ, ଇଏ ବା ଆଳୁ ଦମ, ଗୋଟିକିଆ ଆଳୁ ଦମ, ତୁ ଅଣ୍ଡା ଭାବୁଛୁ? ମୁଁ କହିଲି, ହଁ, ଅଣ୍ଡା ଭଳିଆ ଦେଖାଯାଉଛି। ଆଉ ତ ମୁଁ ଛୋଟବେଳେ, ଏବେ ପର୍ଯ୍ୟନ୍ତ ବି ସେ କଥା ମନେ ପଡ଼ିଲେ ହସ ଲାଗେ, ମୁଁ ଆଳୁ ଝୋଳକୁ ଅଣ୍ଡା ଝୋଳ କହୁଥିଲି। ତ ଦେଖନ୍ତୁ, ଆମର ଏଠି ତା ଭିତରେ ଦମଟା ହେଇଗଲାଣି ଆଉ ପତଳା ପତଳା ଏମିତି ଝୋଳ ରହିବ। ତାପରେ ଟିକେ ଗରମ ମସଲା ପକାଇଲେ ଭଲ ହେବ, କିନ୍ତୁ ମୁଁ ଯେହେତୁ ପକାଇ ଦେଇଛି ସବୁ, ଆଉ ମସଲା ପେଶିଲା ବେଳେ ବି ମୁଁ ବାଟିଥିଲି, ତ ମୁଁ ଆଉ କିଛି ବେଶୀ ମସଲା ପକାଇବିନି। ତ ଏମିତି ହିଁ ପତଳା ପତଳା ଝୋଳ ରହିବ। ମୁଁ ଗୁଗୁଲ ପାଇଁ ଦୁଇଟା ଆଳୁ ଟିକେ ଝୋଳ ଆଣିଛି, ତାକୁ ମୁଁ ପରଟା ସହ ଖୋଇଦେବି। ଦେଖନ୍ତୁ, ଏଥିରେ ଏମିତି ପତଳା ଝୋଳରେ ଆଳୁଟାକୁ ଏମିତି ଚକଟି ଦେଲେ ସେ ଝୋଳଟା ମାନେ ସେଇଥିରେ ଆଡ଼ଜଷ୍ଟ ହେଇଯିବ ଆଉ ଝୋଳର କନସିଷ୍ଟେନ୍ସି ପୁଣି ଠିକ୍ ହେଇଯିବ। ଆଶା କରୁଛି ଗୋଟିକିଆ ଆଳୁଦମ ରେସିପିଟେ ପସନ୍ଦ ଆସିଥିଲେ ଲାଇକ୍ ଆଉ ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି।